ନବୀନ ପଟ୍ଟନାୟକ ହେଲେ ବିରୋଧୀ ଦଳର ନେତା, ପ୍ରସନ୍ନ ଆଚାର୍ଯ୍ୟ ହୋଇଛନ୍ତି ବିରୋଧୀ
ପରବର୍ତ୍ତୀ କାଳରେ ଆମର ଆହୁରି ବୈଠକ ହେବ, ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆମେ ଗର୍ବିତ ଯେ ବହୁତ ବର୍ଷ ପରେ ଓଡ଼ିଶାରେ ଏକ ସଶକ୍ତ ବିରୋଧୀ ଦଳ ଭାବରେ ଆମେ ସେଟା ବିଧାୟକ ଦଳର ପୁଣି ବୈଠକ ବସିବ।
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, କିନ୍ତୁ ବିରୋଧୀ ଦଳ ଉପନେତା ହିସାବରେ ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଖୁସି ବ୍ୟକ୍ତ କରୁଛନ୍ତି ଯେ ସଶକ୍ତ ବିରୋଧୀ ଏଥର ବିଧାନସଭାରେ ଦେଖିବାକୁ ମିଳିବ, କାରଣ ବିଧାନସଭାରେ ଏଥର ପାଖାପାଖି 66 ବିରୋଧୀ ବିଧାୟକମାନେ ଉପସ୍ଥିତ ରହିବେ। ବିଜେଡି ପକ୍ଷରୁ 51, 14 କଂଗ୍ରେସ ଏବଂ ସିପିଆଇଏମ୍ର ଜଣେ ବିଧାୟକ ଉପସ୍ଥିତ ରହିବେ। ବହୁ ବର୍ଷ ପରେ ଓଡ଼ିଶା ଗୋଟେ ଶକ୍ତ ବିରୋଧୀ ଦଳ ଦେଖିବା ପାଇଁ ଚାହୁଁଛି ବା ଯାଉଛି ଏବଂ ଦେଖିବାକୁ ବାକି ରହିବ ଯେ ବିଧାନସଭାରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ବିରୋଧୀମାନେ ଆକ୍ରମଣାତ୍ମକ ଭାବରେ ପ୍ରସଙ୍ଗକୁ ଉତ୍ଥାପନ କରୁଛନ୍ତି, ରାଜ୍ୟବାସୀଙ୍କର ସ୍ୱାର୍ଥକୁ ନେଇ କେଉଁ କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରୁଛନ୍ତି। କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଢ଼ିଛି। 2024ର ଫଳାଫଳ ସାମ୍ନାକୁ ଆସିବା ପରେ ବିଜେପି ବହୁମତ ଅର୍ଥାତ୍ ସଂଖ୍ୟା ଗରିଷ୍ଠତା ହାସଲ କରିବା ପରେ ବିଜେପି ସରକାର ବର୍ତ୍ତମାନ ଓଡ଼ିଶାରେ ରହିଛି, କିନ୍ତୁ ବିରୋଧୀ ଦଳର ଭୂମିକା ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ଦେଖିବାକୁ ଯାଉଛି ଗୋଟିଏ ସଶକ୍ତ ବିରୋଧୀ ଦଳ। ଏବଂ ଏହି ବିରୋଧୀ ଦଳ ବିଧାୟକମାନଙ୍କର ଯେତେବେଳେ ବୈଠକ ବସିଥିଲା, ସେତେବେଳେ ଏ ନିର୍ଯାସ ସାମ୍ନାକୁ ଆସିଛି ଯେ ନବୀନ ପଟ୍ଟନାୟକ ହୋଇଛନ୍ତି ବିରୋଧୀ ଦଳ ନେତା, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧୀ ଦଳର ଉପନେତାର ଦାୟିତ୍ୱ ଦିଆଯାଇଛି, ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ପ୍ରତାପ ଦେବକୁ ମଧ୍ୟ ଉପମୁଖ୍ୟ ସଚେତକ ଦାୟିତ୍ୱ ଦିଆଯାଇଛି। ତମାମ ପ୍ରତିକ୍ରିୟା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ଇଏ ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି? କାରଣ ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା ବିରୋଧୀ ଦଳର ନେତା କିଏ ହେବେ, ତମାମ ନାଁ ସାମ୍ନାକୁ ଆସୁଥିଲା ଯେ ନବୀନ ପଟ୍ଟନାୟକ ଏ ଦାୟିତ୍ୱ ଗ୍ରହଣ କରିବେ ନା ନାହିଁ ବା ଏ ଦାୟିତ୍ୱ ନେବେ କି ନାହିଁ, ସେ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ସେ ଚର୍ଚ୍ଚାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସୁଥିବା ବେଳେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଆପଣ ଏ ତିନି ଚେହେରାକୁ ଦେଖୁଛନ୍ତି ଏବଂ ପ୍ରତାପ ଦେବକୁ ମଧ୍ୟ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଦାୟିତ୍ୱ ଦିଆଯାଉଛି। ଇଏ ତମାମ ଚର୍ଚ୍ଚା ଗୋଟେ ପ୍ରକାର ଶେଷ ହୋଇଛି ବୋଲି କହିପାରିବା, କାରଣ 2024ର ଫଳାଫଳ ଆସିବା ପରେ କୁହାଯାଉଥିଲା ଯେ ବିରୋଧୀ ଦଳର ନେତା କିଏ ହେବେ, କାହାକୁ ନେତା ଚୟନ କରାଯିବ, କିଏ ପ୍ରଭାବୀ ଢଙ୍ଗରେ ସବୁ ପ୍ରସଙ୍ଗକୁ ସାମ୍ନାକୁ ଆଣିବ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ବିଧାୟକ, ବିଜେଡିର ତମାମ ବିଧାୟକଙ୍କର ବୈଠକ ବସିଥିଲା, ତମାମ ଆଲୋଚନା ପର୍ଯ୍ୟାଲୋଚନା ପରେ ଇଏ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନିଷ୍ପତ୍ତିକୁ ନେଇ ନବୀନ ପଟ୍ଟନାୟକ ମଧ୍ୟ ଖୁସି ଜାହିର କରିଛନ୍ତି ଯେ ସେ ତାଙ୍କ କହିବା କଥା ଥିଲେ ଯେ ସମସ୍ତଙ୍କ ସମ୍ମତି କ୍ରମେ ସହମତି ଆଧାରରେ ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକଙ୍କୁ ଚୟନ କରାଯାଇଥିବା ବେଳେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି, ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଲଗାତାର ଆଲୋକ ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? କାରଣ ନବୀନ ହୋଇଛନ୍ତି ବିରୋଧୀ ଦଳର ନେତା, ଏଥର ବିଧାନସଭାରେ ସଶକ୍ତ ବିରୋଧୀ ଦେଖିବାକୁ ମିଳିବ।
ନିଶ୍ଚୟ ଭାବରେ ପୂର୍ବରୁ ଦେଖିବା ତାହେଲେ ଯେଉଁ ରହିଥିଲା ପୂର୍ବ ସରକାର ବିଜେପି ବିରୋଧୀ ଦଳ ରହିଥିଲା, ସେଥିରେ ମଧ୍ୟ ସେଥିରେ ସଂଖ୍ୟାଗରିଷ୍ଠ ତାଙ୍କର ନଥିଲା କି ସଂଖ୍ୟା ନଥିଲା। ବର୍ତ୍ତମାନ ଦେଖିବା 2024 ସାଧାରଣ ନିର୍ବାଚନରେ ଏବଂ ଯେଉଁ ବିଧାନସଭାରେ ବିଜେଡି ଗୋଟେ ନିଶ୍ଚୟ ଭାବରେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଭାବେ ଉଭା ହେଇଛି, କାହିଁକିନା ତା ସଂଖ୍ୟା 51 ଛୁଇଁଛି ଏବଂ 147 ବିଧାନସଭାରୁ ଦେଖିବା ତାହେଲେ ବିଜେପିକୁ ଆସନକୁ ଯାଇଥିଲା 78 ଏବଂ ସ୍ୱାଧୀନ ଥିଲେ ସେମାନେ ମଧ୍ୟ ବିଜେପିରେ ମିଶିଛନ୍ତି। ତା ସହ କଂଗ୍ରେସରେ ମଧ୍ୟ 14, ସିପିଆଇଏମ୍କୁ ଗୋଟେ ଏବଂ ବିଜେଡିକୁ 51। ତ ଏହାରି ଭିତରେ ଯେଉଁ ରହିଛି ନବୀନ ଆଜି ବିରୋଧୀ ଦଳ ନେତା ଭାବରେ ବିଧାନସଭା ଯିବେ ଏବଂ ତା ସହିତ ବିରୋଧୀ ଦଳ ନେତା ଭାବରେ ତାଙ୍କୁ ଆଜି ବିଜେଡି ବିଧାୟକ ଦଳ ବୈଠକରେ ତାଙ୍କ ନାଁରେ ମୋହର ମରାଯାଇଛି ଏବଂ ତାଙ୍କୁ ହିଁ ଯେଉଁ ଚର୍ଚ୍ଚା ରହୁଥିଲା ଯେ ଆଉ କାହାକୁ ସାମ୍ନାକୁ ଆସିପାରେ କି, ଆଉ କେଉଁ ବରିଷ୍ଠ ବିଜେଡି ନେତାଙ୍କୁ ବିରୋଧୀ ଦଳ ନେତା କରାଯାଇପାରେ କି, ନବୀନ ବିରୋଧୀ ଦଳ ରହିବେ ନା ନାହିଁ, ଏ ଯେଉଁ ଚର୍ଚ୍ଚା ତମାମ ଆଲୋଚନା ରହିଥିଲା ତାର ଆଜି ଅବସାନ ଘଟିଛି। ନିଜେ ନବୀନ କହିଛନ୍ତି ଯେ ଆଜି ବିରୋଧୀ ଦଳ ବୈଠକ ରହି ଯେଉଁ ବିଜେଡି ବିଧାୟକ ବୈଠକ ରହିଥିଲା, ବିଧାୟକ ବୈଠକରେ ମୋ ନାଁ ନମିନେଟ୍ କଲେ, ମୋ ନାଁ ତାଙ୍କର ନାଁ ସର୍ବସମ୍ମତ ପାରିତ ହେଲା ଏବଂ ସର୍ବସମ୍ମତ ପାରିତ ହେଲା ପରେ ସେ ଯେଉଁ ରହିଛନ୍ତି ବିରୋଧୀ ଦଳ ନେତା ଭାବେ ରହିବେ। ତା ସହିତ ଭେଟରାନ ନେତା ଯିଏ ପୂର୍ବ ରାଜ୍ୟସଭା ସାଂସଦ, ପୂର୍ବତନ ମନ୍ତ୍ରୀ ଏବଂ ଯିଏ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ଦେଖିବା ତାହେଲେ ଯେଉଁ ବିରୋଧୀ ଦଳ ଉପନେତା ଭାବେ ମଧ୍ୟ ଦଳ ତାଙ୍କୁ ଚୟନ କରିଛି ଏବଂ ସେ ମଧ୍ୟ ନିଶ୍ଚୟ ଅଭିଜ୍ଞ ରହିଛନ୍ତି। ବହୁତ କ୍ଷେତ୍ରରେ ବିଲ୍ ପାସ୍ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରୋସିଡ଼ିଂ କଥା କୁହନ୍ତୁ, ବିଧାନସଭା ହାଉସ୍ର ବିଭିନ୍ନ ଯେଉଁ ଗୃହ କାର୍ଯ୍ୟ କଥା କୁହନ୍ତୁ, ବିଭିନ୍ନ ସମୟରେ ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ରହିଛି ଏବଂ କେଉଁ ବିଲ୍ ପାସ୍ କରାଯିବ, କାହାକୁ ଅବଜେକ୍ସନ୍ କରାଯିବ ତା ନେଇ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କର ବହୁ ରାଜନୈତିକ କ୍ଷେତ୍ରରେ ବହୁତ ବହୁତ ବଡ଼ ଦକ୍ଷତା ରହିଛି, ଅଭିଜ୍ଞତା ରହିଛି ଏବଂ ବରିଷ୍ଠ ନେତା ମଧ୍ୟ ସେ, ଏବଂ ତାଙ୍କୁ ମଧ୍ୟ ବିରୋଧୀ ଦଳର ଉପନେତା ଭାବେ ଆଜି ବିଜେଡି ଚୟନ କରିଛି। ତା ସହିତ ଦେଖିବା ଯେ ପୂର୍ବତନ ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ ପ୍ରମିଳା ମଲ୍ଲିକ, ତାଙ୍କୁ ମଧ୍ୟ ଦେଖିବା ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ଭାବେ ମଧ୍ୟ ତାଙ୍କୁ ଚୟନ କରାଯାଇଛି। ପ୍ରମିଳା ମଲ୍ଲିକଙ୍କ ମଧ୍ୟ ଦେଖିବା ବିଧାନସଭା କ୍ଷେତ୍ର କଥା ବିଧାନସଭା କଥା କୁହନ୍ତୁ, ଗୃହ ଯେତେବେଳେ ସେ ରହିଥିଲେ, ଯେତେବେଳେ ରହିଥିଲେ ସ୍ପିକର ରହିଥିଲେ, ତା ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ, ବରିଷ୍ଠ ସଦସ୍ୟ ମଧ୍ୟ। ତାଙ୍କର ମଧ୍ୟ ନିଶ୍ଚୟ ଗୋଟେ ବହୁତ ଗୋଟେ ବଡ଼ ଭାଷ୍ଟ ଏକ୍ସପିରିଏନ୍ସ ମଧ୍ୟ ରହିଛି ବିଧାନସଭା କ୍ଷେତ୍ରରେ। କେଉଁ ବିଲ୍କୁ ପାସ୍ ରହିବ, କାହାକୁ ଅବଜେକ୍ସନ୍ କରାଯିବ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରେ କେଉଁ ବିଲ୍ ଆଗକୁ ବଢ଼ିବା ଦରକାର ଏବଂ ସରକାରଙ୍କୁ କେଉଁ କ୍ଷେତ୍ରରେ ସେ ଚେକ୍ ଦେବେ, କେଉଁ ବିଲ୍କୁ ସେ ଅପୋଜ କରିବେ ଏବଂ ବିଧାନସଭାରେ ତାଙ୍କର ଯେଉଁ ଭୂମିକା ରହିଛି, ବିରୋଧୀର ଭୂମିକା ରହିଛି, ବିରୋଧୀ ଦଳ ଯେଉଁ ମୁଖ୍ୟ ସଚେତକ ରହିଛି, ବିଭିନ୍ନ ତାଙ୍କର ଦଳର ଯେଉଁ ରହିଛନ୍ତି ନେତା, ଦଳର ରହିଛନ୍ତି ବିଧାୟକମାନଙ୍କୁ ମଧ୍ୟ ସଂଗଠିତ କରି ଏକତ୍ରିତ କରି ମଧ୍ୟ ବିଧାନସଭାରେ ତାଙ୍କୁ
ଆଲୋକ, ନିହାତି ଭାବରେ ଇଏ ଯୋଉ ଚାରି ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏଇ ଚାରି ଚେହେରାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଏଥିରେ କୌଣସି ଦୁଇ ମତ ନାହିଁ ଯେ ଏମାନେ ବେଶ ଅଭିଜ୍ଞ ରହିଛନ୍ତି, ବିଜ୍ଞ ରହିଛନ୍ତି, ତମାମ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିଛନ୍ତି। ଶାସନ ଗାଦିରେ ଯେତେବେଳେ ସେମାନେ ଥିଲେ କିଭଳି ଭାବରେ ଗୃହ ଚଲାଯିବ ସେ ବାବଦରେ ସେମାନଙ୍କର ଖୁବ ଧାରଣା ରହିଛି ଏବଂ ସେମାନେ ମଧ୍ୟ ଏଥିରେ ଖୁବ୍ ପାରଙ୍ଗମ ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିରୋଧୀ ଦଳର ନେତା ସହିତ ବିରୋଧୀ ଦଳର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଉଛି, ସେତେବେଳେ ଦେଖିବାକୁ ବାକି ରହିବ ଯେ ବିଧାନସଭାରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସୁଛନ୍ତି ବିରୋଧୀ ଏବଂ ସରକାରଙ୍କ ପକ୍ଷରୁ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ ତାକୁ କିଭଳି ଭାବରେ କାଉଣ୍ଟର ଆଟାକ୍ କରାଯାଇପାରିବ, କିଭଳି ଭାବରେ ରାଜ୍ୟର ସମସ୍ତ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେଉଁ କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯିବ ତାପରେ ମଧ୍ୟ ନଜର ହେବ। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଲୋକ, ଜାଣିବା ପାଇଁ ମଧ୍ୟ ଚାହିଁବୁ, କାରଣ ବିରୋଧୀ ଦଳ ନେତା ହିସାବରେ ନବୀନଙ୍କ ନାଁକୁ ନେଇ ଯେତିକି ଚର୍ଚ୍ଚା କରାଯାଉନଥିଲା, ତମାମ ଅନେକ ନେତା, ଆପଣ ଯେମିତି କହିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କର।
ସର୍ବସମ୍ମତି କ୍ରମେ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମାନ୍ୟବର ନେତାଙ୍କୁ ଆମେ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କଲୁ ସର୍ବସମ୍ମତି କ୍ରମେ। ସେ ବର୍ତ୍ତମାନ ବିରୋଧୀ ଦଳ ନେତା ଭାବରେ କାର୍ଯ୍ୟ କରିବେ ବିଧାନସଭାରେ ଏବଂ ସେ ଜଣେ ଉପନେତା, ଚିଫ୍ ହ୍ୱିପ୍ ଏବଂ ଡେପୁଟି ଚିଫ୍ ହ୍ୱିପ୍ ମଧ୍ୟ ମନୋନୀତ କରିଛନ୍ତି ମାନ୍ୟବର ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଦେଖିବା ବହୁତ ପ୍ରସଙ୍ଗ ରହିଛି, ସରକାରକୁ ମଧ୍ୟ ଘେରିବେ, ବିଭିନ୍ନ ପ୍ରସଙ୍ଗ ରହିଛି, କେଉଁ ବିଲ୍ ପାସ୍ ହେବ, କାହା ପାସ୍ ହେବ ନାହିଁ, ଆପଣଙ୍କର ବହୁତ ମଧ୍ୟ କ୍ଷେତ୍ର ମଧ୍ୟ ରହିଛି।
ସେଟା ସମୟକ୍ରମେ ସେଟା ନିର୍ଦ୍ଧାରଣ ହେବ। ଯେତେବେଳେ ବିଧାନସଭା ଆରମ୍ଭ ହେବ, ପୁଣି ବିଧାୟକ ଦଳ ବୈଠକ ବସି ଆମେ ଇସ୍ୟୁଜ ଗୁଡ଼ାକ ସ୍ଥିର କରିବୁ।
ସାର୍, ବିଧାନସଭା ଯଦି ଚାଲିବ କ'ଣ ରଣନୀତି ପ୍ରସ୍ତୁତ ହେବ ନା ଆଜିର କେଉଁ ସେଥିପାଇଁ କିଛି ପ୍ଲାନିଂ ରହିଲା କି ସୁପ୍ରିମୋ କିଛି କହିଲେ କି?
ଆଜି କିଛି ବିସ୍ତୃତ ଆଲୋଚନା ହେଇନି। ଆଜି ଆମର ଏଜେଣ୍ଡା ଥିଲା ନେତା ନିର୍ବାଚନ, ଆଜି ସେତିକି ଥିଲା। ପରବର୍ତ୍ତୀ କାଳରେ ଯେଉଁ ବୈଠକ ହେବ ଆମେ ବିସ୍ତୃତ ଆଲୋଚନା କରିବୁ।
ସୁପ୍ରିମୋ ସାର୍ ଆଉ କ'ଣ ପରାମର୍ଶ ଦେଲେ, କେମିତି ଭାବେ ଲୋକ କାମ କରିବେ ନା ଆଉ କିଛି ପାଇଁ କିଛି କୁହାଗଲା?
ସେ କହିଲେ ଆମେ ସରକାରରେ ଯେଉଁ ଥିଲୁ ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିଛୁ, ଆମେ ବିରୋଧୀ ଦଳରେ ବି ଥିଲା ସମୟରେ ଲୋକଙ୍କ ପାଇଁ ଆମେ କାର୍ଯ୍ୟ କରିବୁ। ଲୋକ ସ୍ୱାର୍ଥ ବିରୁଦ୍ଧରେ ଯେଉଁମାନେ ଯିବେ ଆମେ ବିରୋଧ କରିବୁ। ଆମେ ସବୁବେଳେ ଓଡ଼ିଶାର ଲୋକଙ୍କର ବିକାଶ ଓ ପ୍ରଗତି ପାଇଁ କଟିବଦ୍ଧ, ପ୍ରତିଶ୍ରୁତିବଦ୍ଧ, ଆମେ ସେଇ ଦିଗରେ କାର୍ଯ୍ୟ କରିବୁ।
ସାର୍, ଆପଣ ଯେତେବେଳେ ସରକାର ଥିଲେ ଏତେ ବଡ଼ ବିରୋଧୀ ନଥିଲେ, କିନ୍ତୁ 2024ରେ ବିଜେଡି ଗୋଟେ ବଡ଼ ବିରୋଧୀ ଭାବେ ଉଭା ହେଇଛି।
ଏଇଟା ହେଉଛି ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ବିରୋଧୀ ଦଳ, ସେଥିପାଇଁ ଆମେ ଗର୍ବିତ।
ଆଜ୍ଞା,
ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ।
ଆଚ୍ଛା, ନିଶ୍ଚୟ ଭାବରେ ଯାହା ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା ମଧ୍ୟ କହୁଥିଲେ।
ଆମେ ମଧ୍ୟ ଶୁଣିପାରୁଥିଲୁ ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳର ସେ ବର୍ତ୍ତମାନ ଉପନେତା ଭାବରେ ଦାୟିତ୍ୱ ନେଉଛନ୍ତି ଏବଂ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆଗାମୀ ସମୟରେ ବିଧାନସଭାରେ ଗୋଟେ ସଶକ୍ତ ବିରୋଧୀ ଦେଖିବା ପାଇଁ ମିଳିବ ଏବଂ ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା ଯେ ପ୍ରକୃତରେ ବିରୋଧୀ ଦଳର ନେତା କିଏ ହେବେ, ସେଥିରେ ସ୍ପଷ୍ଟତା ଆସି ସାରିଛି। ନବୀନ ପଟ୍ଟନାୟକ ହୋଇଛନ୍ତି ବିରୋଧୀ ଦଳର ନେତା, ପ୍ରସନ୍ନ ଆଚାର୍ଯ୍ୟ ହୋଇଛନ୍ତି ବିରୋଧୀ ଦଳର ଉପନେତା ଏବଂ ପ୍ରମିଳା ମଲ୍ଲିକ ହୋଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ। ତା ସହିତ ପ୍ରତାପ ଦେବ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯାଇଛି।